ବିଜେପୁରରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଗାଇସିଲଟରେ ନବୀନ, ବିଜେପୁରରେ ଧର୍ମେନ୍ଦ୍ରଙ୍କ ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ନେତା। ଏପଟେ ବିଜେପୁରରେ ବେଶୀ କିଛି ସମସ୍ୟା ନଥିବା ଓଟିଭି ଖୋଲା କଥାରେ କହିଲେ ରୀତା ସାହୁ। ପୋଲିସର ଉପସ୍ଥିତିରେ ଭଦ୍ରକ ଧାମନଗର ତହସିଲଦାରଙ୍କୁ ଯୁବକଙ୍କ ଅଶାଳୀନ ବ୍ୟବହାର। କ୍ୱାର୍ଟର ଆଗରେ ପାଟିତୁଣ୍ଡକୁ ବାରଣ କରିବାରୁ ଉତ୍ତେଜିତ ହେଲେ ଯୁବକ। ପ୍ରତିବାଦରେ ତହସିଲ କର୍ମଚାରୀଙ୍କ ଆନ୍ଦୋଳନ, ଥାନାରେ ମାମଲା। ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଯୁବତୀ ଚିଠି ଲେଖିବା ଘଟଣା ଓଟିଭିରେ ଖବର ପ୍ରସାରଣ ପରେ ଜାଗିଲା ପ୍ରଶାସନ। 13 ବର୍ଷ ଧରି ଖଟିଆରେ ପଡ଼ିଥିବା ଯୁବତୀଙ୍କୁ ସଦର ହସ୍ପିଟାଲରେ କଲା ଭର୍ତ୍ତି। ସହର ପରେ ଗାଁ। ଆସନ୍ତା ବର୍ଷ ଅକ୍ଟୋବର 2 ତାରିଖରୁ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ସବୁ ପ୍ଲାଷ୍ଟିକ୍ ନଷ୍ଟ ପାଇଁ ପଞ୍ଚାୟତରାଜ ବିଭାଗକୁ ସରକାରଙ୍କ ନିର୍ଦ୍ଦେଶ। ପ୍ରତି ଜିଲ୍ଲାରେ ନିର୍ମାଣ ହେବ ପ୍ଲାଷ୍ଟିକ୍ ୱେଷ୍ଟ ପ୍ରୋସେସିଂ ସେଣ୍ଟର। ମହଙ୍ଗା ପଡ଼ିଲା କ୍ଷମତାର ଦୁରୁପଯୋଗ। ଚାରି ପୋଲିସ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ପୋଲିସ ଡିଜି। ସରକାରଙ୍କ 5T policy ଅନୁସାରେ କାର୍ଯ୍ୟାନୁଷ୍ଠାନ। ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ପରେ ସରକାର୍ଯ୍ୟବାହ ଭୈୟାଜୀଙ୍କ ପ୍ରତିକ୍ରିୟା। କହିଲେ, ଅଯୋଧ୍ୟା ମାମଲାରେ ହିନ୍ଦୁଙ୍କ ସପକ୍ଷରେ ରାୟ ଆସିବା ନେଇ ଆଶା। ଧାରା 370 ଉଚ୍ଛେଦ ପରେ କହିଲେ, ବିଳମ୍ବରେ ହେଲେ ମଧ୍ୟ କାଶ୍ମୀରବାସୀଙ୍କୁ ମିଳିବ ନ୍ୟାୟ। ଜଷ୍ଟିସ୍ ଏସ୍ ଏ ବୋବଡେ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ପରେ ନେବେ ଦାୟିତ୍ୱ। ନଭେମ୍ବର 17 ତାରିଖରେ ଅବସର ନେଉଛନ୍ତି ସିଜେଆଇ। ଏବଂ ସଡ଼କ ସୁରକ୍ଷା ସଚେତନତା ପାଇଁ ପୁଣି କ୍ରିକେଟ ପଡ଼ିଆକୁ ଓହ୍ଲାଇବେ ସଚିନ ଲାଲା। ପାଞ୍ଚ ଦେଶର ଭେଟରାନ ଖେଳାଳିଙ୍କୁ ନେଇ ମୁମ୍ବାଇରେ ଖେଳାଯିବ ଟି20 ଟୁର୍ଣ୍ଣାମେଣ୍ଟ।